ସମସ୍ତ ବନ୍ଧୁମାନଙ୍କୁ ଆଜି ଆମନ୍ତ୍ରଣ କରୁଛି ପୂଜା ପ୍ରକରଣର ଏକ ବିଶେଷ ଅଧ୍ୟାୟ, ଭଗବତୀ ସଙ୍କଟ ତାରିଣୀଙ୍କର ଅପାର କରୁଣାରୁ ସମସ୍ତ ବନ୍ଧୁମାନଙ୍କର ଶାରୀରିକ, ମାନସିକ ଏବଂ ପାରିବାରିକ ପରିସ୍ଥିତିର ଉନ୍ନତି କାମନା କରି ଏଇଭଳି ଏକ ଅଧ୍ୟାୟକୁ ମନୋନୀତ କଲି। ଆଜିର ସମାଜରେ ପୂଜା ବ୍ୟବସ୍ଥା ଗୁଡ଼ିକ ଅତ୍ୟନ୍ତ ମର୍ମାହତ ଏବଂ ଚିନ୍ତାଜନକ ପରିସ୍ଥିତିକୁ ଅଗ୍ରଗତି କରିଛି। ଏଥିପାଇଁ ଏହାର ଆୟୋଜକମାନେ ଯେତିକି ପରିମାଣରେ ଉତ୍ତରଦାୟୀ, ଯେଉଁମାନଙ୍କୁ ନେଇ ଏହି ପୂଜା ପ୍ରକରଣଟି ପରିପୂର୍ଣ୍ଣାଙ୍ଗ କରାଯାଉଛି, ସେମାନଙ୍କର ମଧ୍ୟ କିଛି କମ୍ ଚିନ୍ତାଧାରା ଦ୍ୱାରା ଆଜି ଅଧୋଗତି। ସୁଫଳ ପାଇବାର ଉଚ୍ଚ ଆଶା ଅଭିଳାଷା ନେଇ ଆମେ ଯେଉଁ ବୈଦିକ କର୍ମ ଗୁଡ଼ିକ ପରିଚାଳନା କରୁଛେ, ତାର ପ୍ରକୃତ ଭଗ୍ନ ହେବାର କାରଣ ହେଉଛି ଆତ୍ମସ୍ୱାର୍ଥ। ବୈଦିକ କର୍ମ ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ନୁହେଁ। ଏ ବୈଦିକ କର୍ମଟି ସାରା ସଂସାର ବିଶ୍ୱ ପାଇଁ ଉଦ୍ଦିଷ୍ଟ। ପରମ ପିତା ପରମ ପୁରୁଷ ଏ ବୈଦିକ କର୍ମକୁ ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ବ୍ୟବସ୍ଥାଟିଏ ଦେଇଥିଲେ। କିନ୍ତୁ ଆମେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ଏବଂ ଆଜି ଏହା ଆମମାନଙ୍କର ଏକ ମାନସିକ ସାତ୍ତ୍ୱିକ ମତରେ ସନ୍ତୁଷ୍ଟି ନୁହେଁ, ତାମସିକ ମନରେ ସନ୍ତୁଷ୍ଟି ପ୍ରଦାନ କରିବାର ଏକ ବ୍ୟବସ୍ଥା ପାଲଟିଛି। ଏ କଥା ଭିତରକୁ କାହିଁକି ମୁଁ ଆଜି ପ୍ରବେଶ କଲି ନା, ଆଜି ସକାଳେ ମୁଁ ଫେସବୁକ୍ ଲାଇଭରେ ଜଣେ ସାନ ଭାଇର, ବିଶେଷ ବୟସ କମ୍ ନହେଲେ ବି ତଥାପି ଅଳ୍ପ ଉଣା ଅଧିକ ବୟସର ସାନ, ଗୋଟେ ସୁନ୍ଦର କଥା ଦେଇଛନ୍ତି, ଯାହାକି ବୈଦିକ କର୍ମରେ ଶିଖା ବନ୍ଧନର ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି। କିନ୍ତୁ ଆଉ ଟିକେ ବୁଝିବାର ଅଛି। ତାଙ୍କର ପ୍ରଚେଷ୍ଟା ପାଇଁ ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଆଜିର ସମୟ ଏଇଭଳି ଏକ ଆଲୋଚନା ଚକ୍ରକୁ ଅପେକ୍ଷା କରିଛି। ପ୍ରତ୍ୟେକ ଯଜମାନମାନେ କେବଳ ଦ୍ରବ୍ୟ ଆଣି ଦେଇଦେବା ଆଉ ଯାହା କିଛି ନିଜର ଶକ୍ତି ଅନୁସାରେ ହେଉ ବା ବାଧ୍ୟବାଧକତାରେ ହେଉ କିଛି ଦକ୍ଷିଣା ଦେଇ ଦେଇକି ପୂଜାକୁ ପୁରା ପରିପୂର୍ଣ୍ଣ କରିଦେବା ବୋଲିକି ଚିନ୍ତାରେ ଅଛନ୍ତି, କରୁଛନ୍ତି ମଧ୍ୟ। ସେ ବୈଦିକ କର୍ମ ସମ୍ବନ୍ଧୀୟ ଆଦୌ ସେମାନଙ୍କ ଭିତରେ କୌଣସି ପ୍ରକାର ଜ୍ଞାନ ନାହିଁ, ଚାହୁଁ ବି ନାହାନ୍ତି ଗ୍ରହଣ କରିବା ପାଇଁ। ସେମାନଙ୍କ ବିଚାରରେ ଗୋଟେ ରହିଛି, କିଛି ଦ୍ରବ୍ୟ ଦେଇଦେଲେ ଆଉ କିଛି ସମୟ ଅପେକ୍ଷା କରିଗଲେ, କିଛି ଦକ୍ଷିଣା ଦେଇଦେଲେ ଆମର ପୂଜା ପୂର୍ଣ୍ଣ ହୋଇଗଲା। ନା, ତା ଦ୍ୱାରା ପୂଜା ପୂର୍ଣ୍ଣ ହୁଏ ନାହିଁ। ପୂର୍ଣ୍ଣ ତ ଛାଡ଼, ଆରମ୍ଭ ବି ହୁଏ ନାହିଁ। ଆଉ ଶିକ୍ଷା ସେଇଭଳି କିଛି ବହିପତ୍ର, ସେ ଟ୍ୟୁସନ, ସ୍କୁଲ ଫିସ୍ ଏବଂ ଅନ୍ୟାନ୍ୟ ଯୋଗାଡ଼ କରିଦେଲେ ପିଲା ପାଠ ପଢ଼ିଯିବ, ତାହା ବୁଝିବା ମଧ୍ୟ ପ୍ରତ୍ୟେକ ଅଭିଭାବକମାନଙ୍କର ଏକ ଭ୍ରାନ୍ତ ଧାରଣା। ଯେପରି ପିଲାଟିର ମାନସିକତାକୁ ଆଗେ ସୁନ୍ଦର କରିବାର ଅଛି, ଶାନ୍ତ ସାବଲୀଳ ପବିତ୍ର ଚିନ୍ତାଧାରାର ମାନସିକତା ପିଲା ଭିତରେ ଯଦି ପ୍ରବେଶ କରିପାରିଲେ, ତେବେ ସେ ପିଲା ନିଶ୍ଚିତ ଭାବରେ ପାଠ ପଢ଼ିବ। ସେଇଭଳି ଭାବରେ ଏ ପୁରୋହିତ ବା ଯଜମାନ ବା ଦର୍ଶକ ବା ଭକ୍ତ, ଏମାନଙ୍କ ମଧ୍ୟରେ ଏକ ମାନସିକତା ଆସିବା ଏକାନ୍ତ ଆବଶ୍ୟକ ଅଛି। କେମିତି? ଏଇ ପୂଜା ପ୍ରକରଣର ପ୍ରତ୍ୟେକ ପର୍ଯ୍ୟାୟକୁ ଯଦି ଆମେ ବୁଝିବାକୁ ଯିବା, ଆଜି ଗୋଟିଏ ପର୍ଯ୍ୟାୟ ବିଷୟ ଆମେ ଆଲୋଚନା କରିବା, ଯେ ଶିଖା ବନ୍ଧନକୁ ନେଇ ସାନ ଭାଇ ଯେଉଁ ପ୍ରକାର ବ୍ୟବସ୍ଥା ଜାରି କରିଛନ୍ତି, ତାକୁ ଆଉ ଟିକେ ସୁନ୍ଦର ଭାବରେ ଆମେ ସଜେଇଦେବା। ଆପଣ ଧ୍ୟାନ ଦିଅନ୍ତୁ, ପୂଜା ପ୍ରକରଣକୁ ଗଲେ ପୂଜା ପ୍ରକରଣରେ ପାଞ୍ଚଟି ଶୁଦ୍ଧିର ବ୍ୟବସ୍ଥା ଅଛି। କାହିଁକି ନା ସେତେବେଳେ ପରମପିତା ଜାଣିଥିଲେ ଯେ ଏଇଭଳି ଭାବରେ ଏଇ ଜିନିଷ ସମୟ ଅନୁକ୍ରମରେ ଅଶୁଦ୍ଧ ହୋଇଯିବ, ଏହାର ଶୁଦ୍ଧ କରିବାର ଆବଶ୍ୟକତା ଅଛି, କାରଣ ଦେବତା ହେଉଛନ୍ତି ଶୁଦ୍ଧ। ତେଣୁ ଏଇଠି ସିଏ ଶୁଦ୍ଧି ପାଞ୍ଚ ପ୍ରକାର କିଭଳି ଭାବରେ ବ୍ୟବସ୍ଥା ଆମକୁ ଦେଲେ। ସ୍ଥାନ ଶୁଦ୍ଧି, ଦେହ ଶୁଦ୍ଧି, ଦ୍ରବ୍ୟ ଶୁଦ୍ଧି, ତତଃ ପର ଆତ୍ମଶୁଦ୍ଧି, ଦେବଶୁଦ୍ଧି, ପୂଜାୟାଂ ଶୁଦ୍ଧି ପଞ୍ଚକମ୍। ପୂଜାରେ ପାଞ୍ଚଟି ଶୁଦ୍ଧିର ବ୍ୟବସ୍ଥା ଅଛି। ଆଉ କେହି କେହି ପୁରୋହିତ ଜଳ ଶୁଦ୍ଧି ବୋଲି ମତାମତ ଦିଅନ୍ତି, କିନ୍ତୁ ତା ନୁହେଁ। ଜଳର ଶୁଦ୍ଧିକରଣ ହୁଏ ନାହିଁ, ଜଳର ସଂସ୍କାରୀକରଣ ହୁଏ, ଯାହାକି ଅର୍ଘ୍ୟ ସଂସ୍କାର ବୋଲି କୁହାଯାଏ। ତେଣୁ ଆମେ ବୁଝିଲେ ପାଞ୍ଚଟି ଶୁଦ୍ଧି ପୂଜାର ପାଞ୍ଚଟି ପର୍ଯ୍ୟାୟ। ଆଗେ ସ୍ଥାନ ଶୁଦ୍ଧି, ବୁଝିପାରୁଛନ୍ତି, ଯେଉଁ ଜାଗାଟିକୁ ଆମେ ନେବା ତାର ଶୁଦ୍ଧତା ଆବଶ୍ୟକ, ପୂଜା କରିବା ପାଇଁ ଯେଉଁ ସ୍ଥାନ ନିରୂପଣ କରିବା। ତାପରେ ଦେହ ଶୁଦ୍ଧି, ଯେଉଁ ଶରୀରଟି ପୂଜା କରିବା ପାଇଁ ଉପସ୍ଥିତ ତାର ଶୁଦ୍ଧିକରଣ ଆବଶ୍ୟକତା ଅଛି। ଦ୍ରବ୍ୟ ଶୁଦ୍ଧି, ଯେଉଁ ଉପକରଣକୁ ନେଇ ଆମେ ଦେବାର୍ଚନ କରିବା ତାର ଶୁଦ୍ଧିର ଆବଶ୍ୟକତା ଅଛି। ଆତ୍ମଶୁଦ୍ଧି, ଶରୀର ଭିତରେ ନିବାସ କରୁଥିବା ଆତ୍ମା, କାହିଁକିନା ଆତ୍ମା ହିଁ ପରମାତ୍ମାକୁ ଚିହ୍ନେ, ଦେହ ପରମାତ୍ମାକୁ ଚିହ୍ନେ ନାହିଁ। ଦେହ ପରମାତ୍ମାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। ତେଣୁ ଏ ଆତ୍ମା ଶୁଦ୍ଧି ଆଗେ, ତାପରେ ଦେବ ଶୁଦ୍ଧି। କାହିଁକି ଆମେ ଯେଉଁ ଦେବତାକୁ ନିର୍ମାଣ କରିଛେ ଯେଉଁ ଦ୍ରବ୍ୟ ନେଇ, ସେ ଦ୍ରବ୍ୟର ଶୁଦ୍ଧିକରଣ ତ କରାଯାଇନି ନା। ଏ ସୃଷ୍ଟିରେ ପ୍ରତ୍ୟେକ ଦ୍ରବ୍ୟ ସହିତ ମାୟା ଜଡ଼ିତ ଅଛି, ତେଣୁ ଏହାକୁ ଶୁଦ୍ଧିକରଣ କରାଯିବ। ତେଣୁ ଦେବତା ଶୁଦ୍ଧି କଲା ପରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ପୂଜା କରାଯାଏ। ତେଣୁ ଆମର ମୁଖ୍ୟ କଥା ଶିଖା ବନ୍ଧନକୁ ନେଇ। ତେଣୁ ଆମେ ଏଇଠି ଆସିଯିବା। ପ୍ରଥମରେ ସ୍ଥାନ ଶୁଦ୍ଧି ପରେ ପୁରୋହିତମାନଙ୍କର ଆସନ ଶୁଦ୍ଧି ଥାଏ। ଆସନ ଶୁଦ୍ଧି ପରେ ଗୁରୁ ପୂଜା, ଗୁରୁ ପୂଜା ପରେ ଆପଣଙ୍କର ଦିଗବନ୍ଧନ, ଦିଗବନ୍ଧନ ପରେ ଭୂତ ଶୁଦ୍ଧି, ଭୂତ ଶୁଦ୍ଧି ପରେ ଶରୀର ତତ୍ତ୍ୱ, ତାପରେ ଆପଣମାନଙ୍କର ପ୍ରାଣ ପ୍ରତିଷ୍ଠା। ଏ ପ୍ରାଣ ପ୍ରତିଷ୍ଠା ପରେ ଏ ସମୟକ୍ରମରେ ଆସ୍ତେ ଆସ୍ତେ ମୁଁ ସବୁ ବୁଝେଇବାକୁ ଚେଷ୍ଟା କରିବି କାହିଁକି ଏ ପ୍ରକାର ପ୍ରାଣ ପ୍ରତିଷ୍ଠାର ବ୍ୟବସ୍ଥା ରହିଛି। ଆମର କ'ଣ ଶରୀରରେ ପ୍ରାଣ ନାହିଁ କି? ଅଛି, କିନ୍ତୁ ତଥାପି ପୁନରପି ପ୍ରାଣ ପ୍ରତିଷ୍ଠା ସେ କି ପ୍ରକାର, ପର ପର୍ଯ୍ୟାୟରେ ମୁଁ ଆଲୋଚନା କରିବି। ତାପରେ ଏ ଶିକ୍ଷାବନ୍ଧନ ପର୍ଯ୍ୟାୟ ଆସି ଉପସ୍ଥିତ ହୁଏ। ଶିକ୍ଷାବନ୍ଧନ ଅର୍ଥ ପ୍ରାଣାୟାମ ପୂର୍ବକ ଶିକ୍ଷାବନ୍ଧନ କରିବାକୁ ପଡ଼େ। ଏ ଶିକ୍ଷାବନ୍ଧନର ବ୍ୟବସ୍ଥା ଦିଆଯାଇଛି। ପ୍ରାଣାୟାମ ହେଉଛନ୍ତି ଓଙ୍କାର। ଏ ଓଙ୍କାରକୁ ନେଇ ଆମେ ପ୍ରାଣାୟାମ କରିବାକୁ ପଡ଼େ। ସେଥିପାଇଁ ସେଠି ସୁନ୍ଦର ବ୍ୟବସ୍ଥାଟେ ଦିଆଯାଇଛି। ଏବଂ ପ୍ରଣବ ମନ୍ତ୍ରସ୍ୟ ପ୍ରଜାପତି ଋଷି ଦୈବୀ ଗାୟତ୍ରୀ ଛନ୍ଦ ପରମାତ୍ମା ଦେବତା ଅକାର ବୀଜ ଉକାର ଶକ୍ତି ମକାର କୀଳକମ ପ୍ରଣବ ପ୍ରାଣାୟାମେ ବିନିଯୋଗ। ତେଣୁ ଅ ଉ ମ ଏ ପ୍ରଣବର ଯେଉଁମାନଙ୍କୁ ନେଇ ପ୍ରଣବ ସୃଷ୍ଟି ହୋଇଛି, ଅ ଉ ମ ସତ୍ୱ ରଜ ତମ, ଯାହାକୁ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କହୁଛେ, ଏଇ ତ୍ରିଶକ୍ତିର ସମାହାର ହେଉଛି ପ୍ରଣବ। ସେଥିପାଇଁ ପ୍ରତ୍ୟେକ ମନ୍ତ୍ର ଆଦ୍ୟରେ ଓଙ୍କାରକୁ ଯୋଡ଼ି ଦିଆଯାଇଛି। ତେଣୁ ଆଜି ଏଇ ଓଙ୍କାରକୁ ଅଙ୍ଗନ୍ୟାସ କରନ୍ୟାସ କରିବା ପରେ ବିଷ୍ଣୁଙ୍କ ପ୍ରତି ଧ୍ୟାନଟିଏ ସମର୍ପଣ ମନୋବୃତ୍ତି ନେଇ କରାଯାଇଛି। ପ୍ରଣବରେ ସେଇ ଧ୍ୟାନଟି ହିଁ ଏକମାତ୍ର ଉଦ୍ଦିଷ୍ଟ, ବିଷ୍ଣୁଙ୍କର ଅନ୍ୟ ଧ୍ୟାନ ସେଠି ଲାଗିବ ନାହିଁ। ସେ ଧ୍ୟାନର ଅର୍ଥ ଏ ପ୍ରଣବ ପାଇଁ ପ୍ରଯୁଜ୍ୟ।
ତେଣୁ ସେଇ ଧ୍ୟାନଟିକୁ, ଯାହାକି ବିଷ୍ଣୁଙ୍କ ଭାସ୍ୱତ କିରୀଟାଙ୍ଗ ବଳୟ ଗଳା କଳ୍ପହାର ଦରାଙ୍ଗ୍ରେ ଶ୍ରେଣୀଭୂଷଣ ସବକ୍ଷମଣିମୟ ମକର ମହା କୁଣ୍ଡଳାଙ୍ଗ ମଣ୍ଡିତାଙ୍ଗମ ହସ୍ତାଦ୍ୟ ଶଙ୍ଖ ଚକ୍ରାମ୍ବୁ ଜଗଦମମଳମ ପୀତଂ କୌଶେୟ ବାସମ ବିଦ୍ୟୁତ ମୂର୍ତ୍ତି ଦିନକର ସଦୃଶମ ପଦ୍ମ ସଂସ୍ଥାଙ୍ଗ ନମାମି। ଏ ପ୍ରକାର ଧ୍ୟାନ କରିସାରିଲା ପରେ ହସ୍ତରେ ଯେଉଁ ଫୁଲ ତୁଳସୀ ଧରି ବିଷ୍ଣୁଙ୍କୁ ଆମେ ଧ୍ୟାନ କରୁଥିବା, ସେଇ ଫୁଲ ତୁଳସୀକୁ ଆମକୁ ନିର୍ଦ୍ଦେଶ ଅଛି ଶିଖା ବନ୍ଧନ କୁରିୟା। ତାକୁ ନେଇ ଆମର ଅଗ୍ରଭାଗରେ, ଏଇ ଅଗ୍ରଭାଗରେ ଯେଉଁ ବ୍ରାହ୍ମଣ ପୁରୋହିତ ମାନେ ଏକ ଲମ୍ବା କେଶ ରଖିଥାନ୍ତି, ତାକୁ ଶିଖା ବୋଲି କୁହାଯାଏ। ଏ ଶିଖା କାହିଁକି କୁହାଯାଏ, ପର ପର୍ଯ୍ୟାୟରେ ଆଲୋଚନା କରିବା। ଏଇ କେଶରେ ତାକୁ ଆମେ ବାନ୍ଧିଥାଉଁ। ବାନ୍ଧିଲା ବେଳେ ମଧ୍ୟ ଗୋଟେ ମନ୍ତ୍ର ଦିଆଯାଇଛି। କ'ଣ? ଚିତ୍ରୂପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ ଶିଖା ମଧ୍ୟେ ତିଷ୍ଠତେ ଦେବୀ ଜ୍ଞାନ ବୃଦ୍ଧିଂ କୁରୁସ୍ୱ ମେ। ଚିତ୍ରୂପିଣୀ ମହାମାୟେ, ଚିତ୍ ଚେତନା, ମୋରି ଶରୀର ଭିତରେ, ନିଜ ଶରୀର ଭିତରେ ଥିବା ଚେତନା ଶକ୍ତିକୁ ଦେବୀ ବୋଲି ତୁଳନାତ୍ମକ କରାଯାଇଛି, ନାରୀବାଚକ। ସେଥିପାଇଁ ଚିତ୍ ରୂପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ, ଏ ଭଗବତୀ ଚେତନା ସ୍ୱରୂପିଣୀ, ତୁମେ ଦିବ୍ୟ ତେଜ ଧାରଣ ପୂର୍ବକ ମୋର ଶରୀରରେ ଅବସ୍ଥାନ କର ମା। କାହିଁକି? ଶିଖା ମଧ୍ୟେ ତିଷ୍ଠତେ ଦେବୀ, ଏ ଶରୀରର ଅଗ୍ରଭାଗ, ଯାହାକି ଏ ହେଉଛି ମୋର ଶୀର୍ଷ, ଏ ହେଉଛି ଶିଖା। ଶରୀର ଯଦି ଗୋଟେ ଗୃହ ହୁଏ, ତାର ଅଗ୍ରଭାଗ। ତେଣୁ ଏଇଠି ମା ତୁମେ ଅବସ୍ଥାନ କର। କ'ଣ ପାଇଁ? ଜ୍ଞାନ ବୃଦ୍ଧି କୁରୁସ୍ୱ ମେ, ମୋ ଭିତରେ ଦୈବିକ ଜ୍ଞାନ, ବ୍ରହ୍ମତତ୍ତ୍ୱ ଜ୍ଞାନ, ଈଶ୍ୱରବାଦୀ ଚିନ୍ତାଧାରାକୁ ତୁମେ ଉଜ୍ଜୀବିତ କର। ତୁମର ଏ ପ୍ରଚେଷ୍ଟା ବିନା ମୁଁ ଏ ପ୍ରଭୁଙ୍କ ସେବା କରିବା ପାଇଁ, ଏ ଦେବୀଙ୍କ ସେବା କରିବା ପାଇଁ ଅକ୍ଷମ। ତାପରେ ଶିଖା ବନ୍ଧନ କରାଯାଏ, ତାପରେ ପ୍ରଣବ ପ୍ରାଣାୟାମ କରାଯାଏ। କଲା ପରେ ଯେତେବେଳେ ଦେବୀଙ୍କର ଅବସ୍ଥାନ ହେଇଗଲା, ସେ ଜ୍ଞାନ ରୂପକ ଦେବୀ ଅବସ୍ଥାପିତ ହୋଇଗଲେ, ତାପରେ ଆଜ୍ଞା ଆତ୍ମଶୁଦ୍ଧିର ବ୍ୟବସ୍ଥା ଏଇଠି ଦର୍ଶେଇଲା। ୟା ପୂର୍ବରୁ ଦେହ ଶୁଦ୍ଧି, ଦେହ ଶୁଦ୍ଧି କଲା ପରେ ସେଇ ଦେବୀଙ୍କୁ ଚିନ୍ତା କଲେ ଶିଖାଗ୍ରରେ ସେ ଅବସ୍ଥାନ କରନ୍ତି। ସେଇ ଦେବୀ ଅବସ୍ଥାନ କଲା ପରେ ଆମେ ଜ୍ଞାନ ମାର୍ଗକୁ ଗତି କରିବା ବୋଲି ଏଇଠି ଆସିଲା ଆତ୍ମଶୁଦ୍ଧି। ଏଇଟାକୁ ଆମେ ବୁଝିପାରନ୍ତି ନାହିଁ, କିନ୍ତୁ ବୁଝିପାରିବା ପ୍ରଚେଷ୍ଟା କରିବା। ଆତ୍ମଶୁଦ୍ଧି କେମିତି ହେବ ନା ଜ୍ଞାନର ଆବଶ୍ୟକ ଅଛି। ଜ୍ଞାନର ଆବଶ୍ୟକ କେମିତି ହେବ ନା ବିଦ୍ୟାର ଆବଶ୍ୟକ ଅଛି। ତାପରେ ଏଠି ମାତୃକା ନ୍ୟାସ ବୋଲି ଦେଲା। ମାତୃକା ନ୍ୟାସ ଅର୍ଥ ଯେଉଁ 50 ଅକ୍ଷରରେ ଆମେ ବିଦ୍ୟା ଅଧ୍ୟୟନ କରୁଛେ, ଏ ବେଦ ବିଦ୍ୟାକୁ ଅଧ୍ୟୟନ କରିବା ପାଇଁ ହେଲେ ଦେବନାଗରୀ ଭାଷାରେ 50 ଅକ୍ଷର ବା ବର୍ଣ୍ଣମାଳା ରହିଛି। ଏ 50 ବର୍ଣ୍ଣମାଳାକୁ ଶରୀରର ଷଡ଼ଚକ୍ର ଅବସ୍ଥାନ ପୂର୍ବକ ଆମେ ବିଦ୍ୟା ସ୍ଥାପନ କରୁ, ଯାହାକି ଆଧାର ଲିଙ୍ଗ ନାଭୌ ତଦୁପରି ହୃଦୟେ କଣ୍ଠ ଦେଶେ ସ୍ୱରାଣାମ ହଂସଂ ତତ୍ପାର୍ଥ ଯୁକ୍ତଂ ସକଳ ଦଳଗତಂ ବର୍ଣ୍ଣ ରୂପଂ ନମାମି। ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର, ଏଇଭଳି 6ଟି ଚକ୍ରରେ ଏ 50 ଅକ୍ଷରକୁ ସ୍ଥାପନ କରିବାର ବିଧି ଏଇଠୁ ଆରମ୍ଭ ହୋଇଯାଏ। ଯେତେବେଳେ ଅକ୍ଷର ବ୍ରହ୍ମକୁ ଚିହ୍ନିଲେ, ଏ ଅକ୍ଷର ବ୍ରହ୍ମର ଭାବାର୍ଥକୁ ଅନୁଭବ କରିପାରିବା, ବୁଝିପାରିବା, ତେବେ ଯାଇ ଆମର ଆତ୍ମଶୁଦ୍ଧି ହେବ। ଏ ଅକ୍ଷର ବ୍ରହ୍ମଙ୍କର ବିନିଯୋଗ କଲା ପରେ ଆମେ ଯାଇ ଆତ୍ମଜ୍ଞାନକୁ ଅନୁସନ୍ଧାନ କରିପାରିବା। ତେଣୁ ଆତ୍ମସନ୍ଧାନ, ଆତ୍ମଜ୍ଞାନ ଦେହ ଭିତରେ ଯେତେବେଳେ ଆମେମାନେ ଅନୁଭବ କରିବା, ସେତେବେଳେ ଆମେ ପରମାତ୍ମାଙ୍କ ସେବା କରିପାରିବା, ପରମାତ୍ମାଙ୍କର ତତ୍ତ୍ୱକୁ ବୁଝିପାରିବା।
ହେଉଛି ପୂଜା କ୍ରମରେ ଏକ ସୁନ୍ଦର ବିଷୟବସ୍ତୁ, ଯାହାକି ଦେହ ଶୁଦ୍ଧି ପରେ ଆତ୍ମଶୁଦ୍ଧିର ପୂର୍ବ ସଂଯୋଗୀକରଣକୁ ଶିଖା ବନ୍ଧନ ବୋଲି ଏକ ପର୍ଯ୍ୟାୟ ରହିଛି। ଏକ ମହତ୍ଵ ପୂଜା କର୍ମକାଣ୍ଡ ଏକ ମହତ୍ଵ ଅଧ୍ୟାୟ। ତେଣୁ ଆଜି ଆମେ ଏଇଠି ଏଇ ବିଷୟବସ୍ତୁକୁ ବିଶ୍ରାମ ଦେବା। ଆଉ ସାନ ଭାଇଟିକୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭାବରେ ପୂଜାର ପ୍ରତ୍ୟେକ ବିଷୟବସ୍ତୁକୁ ଆଲୋଚନା ପୂର୍ବକ ସର୍ବସାଧାରଣରେ ଜନମାନସରେ ସ୍ଥାନ ଦେବା ପାଇଁ ପ୍ରଚେଷ୍ଟା ଜାରି ରହିବା ଉଚିତ। ଏହି ପ୍ରକାର ସମୟ ବର୍ତ୍ତମାନ ଆସିଛି, ସମସ୍ତେ ଏଥିରୁ ଦୂରେଇ ଗଲେଣି। ତେଣୁ ବୁଝିବା ଦରକାର, ଜାଣିବା ଦରକାର। ସେଥିପାଇଁ ଏହା ଏକାନ୍ତ ଆବଶ୍ୟକ। ଭଗବତୀ ମା ଉତ୍କଳ ଜନନୀ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ଏଇଠି ଆମେ ଅଧ୍ୟାୟକୁ ବିଶ୍ରାମ ଦେବା।